ବଲାଙ୍ଗୀର ଜିଲ୍ଲା ବ୍ଲକ ଜାମଖୁଣ୍ଟା ଗ୍ରାମ ପଞ୍ଚାୟତର ଶ୍ରୀରାମ ଗ୍ରାମ ଖେଳ ପଡ଼ିଆରେ ମାଁ ମାଉଲି ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଜେଡି ମୁଖ୍ୟ ସଚେତକ ତଥା ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର, ପୂର୍ବତନ ଜିଲ୍ଲା ପରିଷଦ ଉଦ୍ଧବ ବେହେରା, ନୂଆପଡ଼ା ଜିଲ୍ଲା ଉପସଭାପତି ମନୋଜ ଦୀପ, ଅଜିତ ଯୋଶୀ, ମାଧବ ମହାନନ୍ଦ, ଦ୍ରୌପଦ ନାଇକ, ଜାମଖୁଣ୍ଟା ସରପଞ୍ଚ ଉଦ୍ଧବ ବେହେରା, ସମିତି ଦ୍ରୋଣସେନ ବେହେରା, ବିରଞ୍ଚି ବେହେରା, ଭୈରବ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଧାରା ବିବରଣୀ ବୈବାସୁତ ମଙ୍ଗରାଜ ଓ ହିମାଞ୍ଚଳ ବେହେରା ଓ ଶ୍ରୀରାମ ଗାଁର ଝିଅ ମିସ୍ ସ୍ନିଗ୍ଧାରାଣୀ ବାଗ ଓଏଏସ୍ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ସମ୍ମାନିତ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଘୁମୁରା, ସମ୍ବଲପୁରୀ ନୃତ୍ୟ, ମେଲୋଡି ପାର୍ଟି ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଦୁଇଟା ଦଳ ଭାଗ ନେଇଥିବା ବେଳେ ଟିଟଲାଗଡ଼ ଏବଂ ଜାମଖୁଣ୍ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜାମଖୁଣ୍ଟା 1 ଗୋଲରେ ବିଜୟୀ ହୋଇଥିଲେ। ଏହି କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଗୋପାଳ ନାରାୟଣ ବେହେରା, ଦୀନବନ୍ଧୁ ବେହେରା, ଘନେଶ୍ୱର ବେହେରା, ଜଗା ବେହେରା, ଗୁପ୍ତେଶ୍ୱର ବେହେରା, ବେଦବ୍ୟାସ ବେହେରା, ପୁଷ୍ପ ବେହେରା, ବିରଞ୍ଚି ନାରାୟଣ ବେହେରା, ଥୁଲ ବେହେରା, ମେଘରାମ ବେହେରା, ଚନ୍ଦ୍ର ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳାଳି ମାଧ୍ୟମରେ ମାନସିକ, ଶାରୀରିକ ବିକାଶ ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୂର୍ବରୁ ଶ୍ରୀରାମ ଗ୍ରାମର ଇଷ୍ଟଦେବୀ ମା ରକ୍ତ ମାଉଲିଙ୍କ ପୀଠରୁ ମଶାଲ ଆଣି ଖେଳ ପଡ଼ିଆରେ ସ୍ଥାପନ କରାଯାଇଥିଲା। ଏଥିରେ ମୁଖ୍ୟ ପୂଜକ ଚିନ୍ତାମଣି ଭୋଇ ଏବଂ ତପେଶ୍ୱର ଭୋଇ ପୂଜା କରିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।